ଚିଲିକା ପାରମ୍ପରିକ ମତ୍ସ୍ୟଜୀବୀ ଗଣପରିଷଦର ବୈଠକ। ରମ୍ଭା ବାଲୁଙ୍ଗା ନିକଟସ୍ଥ ଚନ୍ଦ୍ରାପୁରଠାରେ ମତ୍ସ୍ୟଜୀବୀ ସଂଘର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମତ୍ସ୍ୟଜୀବୀମାନଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରାଯାଇଥିଲା। ଚିଲିକାରୁ ମଡ଼ିଭିଡ଼ ଜିରୋ ନେଟ୍ ପ୍ରବଳନ ବନ୍ଦ କରିବା, ସୁପ୍ରିମକୋର୍ଟ ଆଦେଶ ପାଳନ କରିବା ଯଥା ଚିଲିକାରୁ ମାଟି ବନ୍ଦ ଘେରି ଉଚ୍ଛେଦ, ଛୋଟ ମାଛକୁ ନ ମାରିବା, ମୁହାଣ ମୁହଁ ଅବରୋଧ ନ କରିବା, ଅଣ ମତ୍ସ୍ୟଜୀବୀ ପ୍ରବେଶ ନିଷେଧ ଇତ୍ୟାଦି। 147 ଗ୍ରାମର 3 ଲକ୍ଷରୁ ଉର୍ଦ୍ଧ୍ୱ ପାରମ୍ପରିକ ମତ୍ସ୍ୟଜୀବୀ ଜୀବନ ଜୀବିକା ସହ 1988 ମସିହା ନୀତି ନିର୍ଦ୍ଧାରଣ ପ୍ରଚଳନ କରିବା, ମତ୍ସ୍ୟ ସ୍ୱରେକୁ ସୁରକ୍ଷା ଦେବା ବିଷୟରେ ମତ୍ସ୍ୟଜୀବୀ ନେତା ଭୀମସେନ ବେହେରା ବଖାଣିଥିଲେ। ଆଗାମୀ ଦିନରେ ମାଡ଼ି ଭିଡ଼ ଜିରୋ ନେଟ୍ ପ୍ରଚଳନ ବନ୍ଦ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ଏହା ସହିତ ଅନ୍ୟାନ୍ୟ ମୌଳିକ ଅଧିକାର ସମସ୍ୟା ସମ୍ପର୍କରେ ଆଲୋଚନା ହୋଇଥିଲା। ଆଗାମୀ ଦିନରେ ପଥରାଠାରେ ସଭା ଅନୁଷ୍ଠିତ ଆୟୋଜକ ହେବ ବୋଲି ସଭା ସ୍ଥିର କରାଗଲା। ଏଥିରେ ସଭାପତି ରଞ୍ଜକିଶୋର ବେହେରା, ସମ୍ପାଦକ ଭୀମସେନ ବେହେରା, ଉପସଭାପତି ପ୍ରକାଶ ଚନ୍ଦ୍ର ବେହେରା, ଉପଦେଷ୍ଟା ଦୁଃଖୀଶ୍ୟାମ ବେହେରା, ଗୋବିନ୍ଦ ଜାଲି, ନାରାୟଣ ବେହେରା, ବାବୁ ବେହେରା ସମେତ ପଥରା, ନୈରୀ, କେଶପୁର, ବାଲୁଙ୍ଗା, ରମ୍ଭା ପ୍ରମୁଖ କାର୍ଯ୍ୟକର୍ତ୍ତା ଯୋଗଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଭିକାରୀ ବେହେରା, ରବି ଜାଲି, ଶତ୍ରୁଘ୍ନ ଦାସ, କାଳିଆ ବେହେରା, ଅନନ୍ତ ବେହେରା, ଗୋଲେଖ ବେହେରା, ସୁବଳ ବେହେରା, ବିପିନ ଜାଲି, ରଞ୍ଜନ କୁମାର ବେହେରା, ନୀଳମାଧବ ଦାସ ଓ ଅନ୍ୟାନ୍ୟ ଶତାଧିକ ମତ୍ସ୍ୟଜୀବୀ ଯୋଗଦାନ କରିଥିଲେ। ଆଗାମୀ ଦିନରେ ଆନ୍ଦୋଳନ ବିକ୍ଷୋଭ କରାଯିବ ବୋଲି ସଭା ସ୍ଥିର କରାଗଲା। ରମ୍ଭାରୁ ବନବାସୀ ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ .in।